ବହୁତ ଲୋକ ଏ ଭିତରେ ମୋତେ ପଚାରି ସାରିଲେଣି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଅନୁରୋଧ ବି କରୁଛନ୍ତି ଯେ ଆପଣ ବାଲେଶ୍ୱର ଉପରେ କାହିଁକି କିଛି କହୁନାହାନ୍ତି। ମୋର ଉତ୍ତର ହେଉଛି ଯେ ବାଲେଶ୍ୱର ସମ୍ପର୍କରେ ସେତେବେଳେ ପର୍ଯ୍ୟନ୍ତ ମୁଁ କହିପାରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ମୋ ପାଖରେ କୌଣସି ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନାହିଁ। ବାଲେଶ୍ୱରରେ କ'ଣ ଘଟିଛି, କାହିଁକି ଘଟିଛି, କ'ଣ ପାଇଁ ସେଠି 5 ଦିନ ହେଲାଣି ଇଣ୍ଟରନେଟ୍ ବନ୍ଦ ଅଛି, ଏ ସମ୍ପର୍କରେ ବାସ୍ତବରେ ଆମ ପାଖରେ କୌଣସି ସୂଚନା ନାହିଁ। କୌଣସି ଖବରକାଗଜ, କୌଣସି ଟେଲିଭିଜନ, କୌଣସି ସୋସିଆଲ ମିଡ଼ିଆ ପୋଷ୍ଟିଂ ଏମିତି ନାହିଁ ଯାହାର ଆଧାରରେ ଆପଣ ବାଲେଶ୍ୱରକୁ ନେଇକରି କିଛି ମତ ବା ମନ୍ତବ୍ୟ ଦେଇପାରିବେ। ତେଣୁ ଆମେ ଅପେକ୍ଷା କରିବା ଯେ ବାଲେଶ୍ୱରର ବାସ୍ତବ ସ୍ଥିତି କ'ଣ, ସେ ସମ୍ପର୍କରେ ଗୋଟେ ଫାଷ୍ଟ ହ୍ୟାଣ୍ଡ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଆମେ ସେ ସମ୍ପର୍କରେ କିଛି ମତ ଦେବା ଉଚିତ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ବାଲେଶ୍ୱରରେ 5 ଦିନ ହେଲାଣି କାହିଁକି ଇଣ୍ଟରନେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2020 ମସିହାରୁ ଅଗଷ୍ଟ 5 2020ରେ ଯେତେବେଳେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଇକରି ଗୋଟେ କଥା କହିଲେ ଯେ ଇଣ୍ଟରନେଟର ବ୍ୟବହାର ହେଉଛି ଭାରତୀୟ ସମ୍ବିଧାନରେ ନାଗରିକକୁ ଯେଉଁ ମୌଳିକ ଅଧିକାର ଦିଆହେଇଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆହେଇଛି, ତାର ଅଂଶ ବିଶେଷ। ଅର୍ଥାତ୍ ଆର୍ଟିକଲ 19A, ଧାରା 19Aରେ ବ୍ୟକ୍ତିର ଯେଉଁ କଥା କହିବାର ଅଧିକାର ଅଛି, ରାଇଟ୍ ଟୁ ସ୍ପିଚ୍ ଯେଉଁଟା ଅଛି, ସେ ରାଇଟ୍ ଟୁ ସ୍ପିଚ୍ ଅନୁସାରେ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବାର ଅଧିକାର ଏକ ମୌଳିକ ଅଧିକାର। ତ ଯେତେବେଳେ ଆପଣ ଗୋଟେ ନାଗରିକକୁ, ଗୋଟେ ଅଞ୍ଚଳର ନାଗରିକକୁ, ପୁରା ବାଲେଶ୍ୱରର ନାଗରିକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, 5 ଦିନରୁ ଅଧିକ ସମୟ ହେଲାଣି, ତାର କାରଣ କ'ଣ? କାହିଁକି ଆପଣ ବାଲେଶ୍ୱରର ନାଗରିକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି? ଏ ସମ୍ପର୍କରେ ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ, ତୁରନ୍ତ ଆପଣଙ୍କ ପାଖକୁ ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଆଜ୍ଞା, ଏଇଟା ସମ୍ବଲପୁର ହେଲା ବେଳେ ଆପଣ କ'ଣ କହିଥିଲେ? ସମ୍ବଲପୁରରେ ମଧ୍ୟ ଯେତେବେଳେ ଇଣ୍ଟରନେଟ୍ ଦୀର୍ଘ ସମୟ ଧରିକିରି ବନ୍ଦ କରାହେଇଥିଲା, ସେତେବେଳେ ମଧ୍ୟ ଆମର ପ୍ରତିକ୍ରିୟା ସମାନ ଥିଲା ଯେ ଆପଣ ଲ ଆଣ୍ଡ ଅର୍ଡର ବା ପବ୍ଲିକ ଅର୍ଡରକୁ ଦେଖେଇକିରି ନାଗରିକମାନଙ୍କର ମୌଳିକ ଅଧିକାରକୁ ଦୀର୍ଘ ସମୟ ଧରିକିରି ବ୍ୟାହତ କରିପାରିବେ ନାହିଁ। ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ ଗୋଟେ ସଭ୍ୟ ସମାଜର ଆବଶ୍ୟକତା, କିନ୍ତୁ ଫ୍ରି ଫ୍ଲୋ ଅଫ୍ ଗାର୍ବେଜ ଗୋଟେ ସଭ୍ୟ ସମାଜ ପାଇଁ ସମସ୍ୟା। ଯେତେବେଳେ ହିଂସାକାଣ୍ଡ ଘଟୁଛି, ଯେତେବେଳେ ଆପଣଙ୍କର ଦଙ୍ଗା ହେଉଛି, ସେତେବେଳେ ଫେକ୍ ନ୍ୟୁଜ୍ର ଭୂମିକା ଅଧିକ। ଏଇଟା ଆମେ ସମସ୍ତେ ଜାଣିଛେ, ଏଥିରେ ବିଲକୁଲ କୌଣସି ପ୍ରକାର ଦ୍ୱିମତ ନାହିଁ ଯେ ସୋସିଆଲ ମିଡ଼ିଆରେ, ବିଶେଷ କରି ୟୁଟ୍ୟୁବରେ, ଫେସବୁକରେ, ଟ୍ୱିଟରରେ ଗୁଡ଼ାଏ ଫେକ୍ ନ୍ୟୁଜ୍ ପ୍ରସାରିତ ହୁଏ। ତେଣୁ ଫେକ୍ ନ୍ୟୁଜ୍କୁ ଅଟକେଇବା ହେଉଛି ପ୍ରଶାସନର କାମ। ତେବେ ଫେକ୍ ନ୍ୟୁଜ୍କୁ ଅଟକେଇବାକୁ ଯାଇକରି ଇଣ୍ଟରନେଟ୍ ବନ୍ଦ ଏକମାତ୍ର ବାଟ କି? ଆପଣ ଯଦି ଇଣ୍ଟରନେଟକୁ ସମୂଳେ ବନ୍ଦ କରିଦେବେ, ଆପଣ ଭାବନ୍ତୁ ଜଣେ ସାଧାରଣ ନାଗରିକର ଅବସ୍ଥା କ'ଣ ହବ। ସେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ କରିପାରିବ ନାହିଁ, ସେ କୌଣସି ଅତ୍ୟାବଶ୍ୟକ ସେବା ପାଇପାରିବ ନାହିଁ। ଧରନ୍ତୁ ଆପଣଙ୍କ ଡାକ୍ତର ପାଖରେ ଆପଏଣ୍ଟମେଣ୍ଟ ଅଛି, ଆପଣ ନେଇପାରିବେ ନାହିଁ। କର୍ଫ୍ୟୁ ଆପଣ 48 ଘଣ୍ଟାରୁ ଅଧିକ ସମୟ ଲଗାଉଛନ୍ତି। ଯେତେବେଳେ ଆପଣ କର୍ଫ୍ୟୁ ଜାରି କରୁଛନ୍ତି, କର୍ଫ୍ୟୁଟା ହେଉଛି ଗୋଟେ ମାନେ ଅତି ଜରୁରୀକାଳୀନ ବ୍ୟବସ୍ଥା ଯେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସ ହାତରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ, ଲୋକ ଭାଓଲେଣ୍ଟ ହେଇ ଉଠନ୍ତି, ମବ୍ ଭାଓଲେଣ୍ଟ ହେଇ ଉଠେ, ସେତେବେଳେ କର୍ଫ୍ୟୁ ଜାରି କରାହୁଏ। କିନ୍ତୁ ଅତି ଛୋଟ ଛୋଟ ଗୋଷ୍ଠୀ ସଂଘର୍ଷ ପରେ ଦିନ ଦିନ କର୍ଫ୍ୟୁ ଜାରି କରିବାର ଏଇ ଯୋଉ ନୂଆ ପରମ୍ପରା ପୋଲିସ ଆରମ୍ଭ କରିଛି, ୟାର ମଧ୍ୟ ବିଚାର ହେବା ଦରକାର ଯେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇକରି କେତେ କଠୋର ପଦକ୍ଷେପ ନେବେ, ପୋଲିସ ପାଖରେ ଯୋଉ ଅଧିକାର ଅଛି ସେ ଅଧିକାରକୁ ସେମାନେ କେତେ ପରିମାଣରେ ବ୍ୟବହାର କରିବେ, ତା ଉପରେ ମଧ୍ୟ ବିତର୍କ ହେବା ଦରକାର। ଏବଂ ମୁଁ ଭାବୁଛି କେହି ଜଣେ ସଚେତନ ନାଗରିକ ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟକୁ ଯିବାର ଆବଶ୍ୟକତା ଅଛି ଯେ ଆପଣ କେତେ ସମୟ ପାଇଁ ଇଣ୍ଟରନେଟ୍ ବ୍ୟାନ୍ କରିପାରିବେ, କେତେ ଅବଧି ପର୍ଯ୍ୟନ୍ତ, କିମ୍ବା କେଉଁ ସାଇଟ୍ ଗୁଡ଼ିକ ଆପଣ ବ୍ୟାନ୍ କରିବେ। ଆପଣ ପୁରା ଇଣ୍ଟରନେଟକୁ ବନ୍ଦ ନ କରିକିରି ଆପଣ ଟ୍ୱିଟର ବନ୍ଦ କରିଦେଇପାରିବେ, ଆପଣ ଫେସବୁକ୍ ବନ୍ଦ କରିଦେଇପାରିବେ, ଆପଣ ୟୁଟ୍ୟୁବକୁ ବନ୍ଦ କରିଦେଇପାରିବେ। ଆପଣ ସେଇ କାମଟି କରୁନାହାନ୍ତି, ଆପଣ ସିଧାସଳଖ ଇଣ୍ଟରନେଟ୍ ବନ୍ଦ କରିଦେଉଛନ୍ତି, ଯାହାଫଳରେ ମଣିଷର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ତାର ଯେଉଁ ବଞ୍ଚିବାର ଅଧିକାର, ରାଇଟ୍ ଟୁ ଇଣ୍ଟରନେଟ୍ କେବଳ 19A ର ଅଂଶ ବିଶେଷ ନୁହଁ, ଏବେ କୁହାହଉଛି ଯେ ଇଣ୍ଟରନେଟ ବର୍ତ୍ତମାନ ରାଇଟ୍ ଟୁ ଲାଇଫ ଆର୍ଟିକଲ 21ର ମଧ୍ୟ ଅଂଶ ବିଶେଷ। ଅର୍ଥାତ୍ ଜୀବନ ବଞ୍ଚିବା ପାଇଁ ଇଣ୍ଟରନେଟର ଆବଶ୍ୟକତା ଅଛି, ଯେ approaching a doctor, reaching an ambulance, ଏ ସବୁ କଥା ଇଣ୍ଟରନେଟ ମାଧ୍ୟମରେ ନିର୍ଭର କରୁଛି। ତେଣୁ ଇଣ୍ଟରନେଟ ସେବାକୁ ବନ୍ଦ କରିଦେବାଟା ବିନା ମାନେ ଗୋଟେ ବହୁତ ବଡ଼ କାରଣ ନ ଦେଖେଇକିରି, ଏଇଟା ସବୁବେଳେ ଗୋଟେ ବର୍ଜନୀୟ ବିଷୟ ହେବା ଦରକାର। ଏବଂ ୟାକୁ ନେଇକରି ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ପ୍ରଶ୍ନ ଉଠୁନି। ଓଡ଼ିଶାର ଗଣମାଧ୍ୟମ ବଡ଼ ବିଚିତ୍ର ସ୍ଥିତିରେ ଅଛି ଯେ ଓଡ଼ିଶାର ଗଣମାଧ୍ୟମ ବାଲେଶ୍ୱରରେ କ'ଣ ହେଇଛି ତାର ତ ରିପୋର୍ଟ କରୁନାହିଁ। ମାନେ ବାସ୍ତବରେ ଆମେ ଜାଣିନାହୁଁ ଯେ ବାଲେଶ୍ୱରରେ ଏତେ ଦିନ ଧରିକରି କର୍ଫ୍ୟୁ କାହିଁକି ହେଉଛି, କ'ଣ ଏଥିପାଇଁ କଲପ୍ରିଟ୍ କିଏ, କ'ଣ ପାଇଁ ହେଇଛି, ୟାର ମୂଳ କାରଣ କ'ଣ, ତାର ରିପୋର୍ଟିଂ ଆପଣ ଦେଖିବେ କାଁ ଭାଁ କେଉଁଠି ଛୋଟ ଛୋଟ ରିପୋର୍ଟ ଆସୁଛି, ଯାହା ଉପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ସୋସିଆଲ ମିଡିଆରେ ଯାହା ଆସୁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ଏବଂ ଓଡ଼ିଶାର ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ଏ ସମ୍ପର୍କରେ ନୀରବ। କେବଳ ଇଣ୍ଡିଆ ମେଣ୍ଟ ତରଫରୁ ଶ୍ରୀକାନ୍ତ ଜେନା ଏବଂ ଅନ୍ୟମାନେ ଗୋଟେ ବକ୍ତବ୍ୟ ଦେଇଛନ୍ତି, ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେଡି ଏ ସମ୍ପର୍କରେ ପୁରାପୁରି ନୀରବ, ଏକଦମ ଡେଡ୍ ସାଇଲେନ୍ସ। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରଥମ ଦିନ କେବଳ ଗୋଟେ ଆସିଥିଲା ଯେ ଦୃଢ଼ ହସ୍ତରେ ୟାକୁ ଦମନ କରାଯିବ, ସେତିକି। ତା ପରଠୁ ଏ ସମ୍ପର୍କରେ କୌଣସି ରାଜନୈତିକ ଦଳ କିଛି କହୁନାହାନ୍ତି। ବାମପନ୍ଥୀ ଦଳମାନଙ୍କର ତରଫରୁ ମଧ୍ୟ ଏ ସମ୍ପର୍କରେ ବିଶେଷ କିଛି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଲୋକଙ୍କର, ବାଲେଶ୍ୱର ବାସୀଙ୍କର ଯୋଉ ମୌଳିକ ଅଧିକାର ଅଛି, ସେଇ ମୌଳିକ ଅଧିକାରରୁ ତାଙ୍କୁ ଦୀର୍ଘ ଦିନ ଧରିକରି ବିରତ କରିବା, ତାଙ୍କୁ ସେଥିରୁ ବଞ୍ଚିତ କରିବା, ଏଇ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବାର ଆବଶ୍ୟକତା ଅଛି ଯେ ଇଣ୍ଟରନେଟକୁ ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ବିନା କାରଣରେ ଏବଂ ଦୀର୍ଘ ସମୟ ପାଇଁ ବନ୍ଦ କରିବେ, ଏଇଟା ସମ୍ବିଧାନର ଯୋଉ ମୌଳିକ ଧାରା ଅଛି, ସମ୍ବିଧାନର ଯୋଉ ମୌଳିକ ଅଧିକାର ଅଛି, ତା ବିରୋଧରେ ଯାଉଛି। ସମ୍ବିଧାନ ବିରୋଧୀ ଯେକୌଣସି ପଦକ୍ଷେପକୁ ପ୍ରତ୍ୟେକ ନାଗରିକ ବିରୋଧ କରିବା ଦରକାର। ବିଶେଷ କରି ବାଲେଶ୍ୱର ସଚେତନ ନାଗରିକମାନେ ଏ ସମ୍ପର୍କରେ କଥା କହିବାର ଆବଶ୍ୟକତା ଅଛି। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ। ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।